ସୋନିଆଙ୍କୁ ଜେରା, କଂଗ୍ରେସର ସତ୍ୟାଗ୍ରହ, ସଡ଼କରୁ ସଂସଦ ହେରାଲ୍ଡ ହଙ୍ଗାମା। ପ୍ରତିଶୋଧ ରାଜନୀତି ବିରୋଧରେ ତେଜିଲା ଅସନ୍ତୋଷର ନିଆଁ। ହାଇଦ୍ରାବାଦରେ ହଲ୍ଲାବୋଲ, ଗୌହାଟୀରେ ପୋଲିସ ସହ ମୁହାଁମୁହିଁ। ସାରା ଦେଶରେ ଗର୍ଜିଲା କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ସୋନିଆଙ୍କୁ ଜେରା। 3 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ଇଡିର ୫ ଜଣିଆ ଟିମ୍। ପୁରା ପ୍ରକ୍ରିୟାକୁ ରେକର୍ଡ କରାଯାଇଛି। ୨୫ ଜୁଲାଇରେ ପୁଣି ହାଜର ପାଇଁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ସୋନିଆଙ୍କୁ ସମନ ପ୍ରତିବାଦରେ ସାରା ଦେଶରେ ହଲ୍ଲାବୋଲ କରିଛି କଂଗ୍ରେସ। ଦିଲ୍ଲୀରୁ ବେଙ୍ଗାଲୁରୁ, କେରଳରୁ ଆସାମ ଶହ ଶହ କର୍ମୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇଡିକୁ ଅସ୍ତ୍ର କରି କେନ୍ଦ୍ର ପ୍ରତିଶୋଧ ରାଜନୀତି କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଗୋଟିଏ ପରିବାରକୁ ଟାର୍ଗେଟ କରି ଦୁଇ ଜଣଙ୍କୁ ବାରମ୍ବାର ଜେରା କରିବା ଆଦୌ ଉଚିତ ନୁହେଁ ବୋଲି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି।
ईडी खुद को कहना चाहिए, हम घर आके पूछताछ करेंगे। आप पूरे देश में हो रहा है, सरकारें गिराने का काम यही कर रही है। जिस रूप में ईडी का, इनकम टैक्स का, सीबीआई का दुरुपयोग हो रहा है, वो तो जग जाहिर है, कोई नई बात तो है नहीं।
ଓଡ଼ିଶା ବିଧାନସଭାରେ ବି ସୋନିଆଙ୍କୁ ସମନ ତାତି। କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ସଂସଦ ଚାଲୁଥିବା ବେଳେ ନିୟମ ଅନୁସାରେ ଜେରା ପାଇଁ ଡକାଯାଇ ପାରିବ ନାହିଁ। ବିରୋଧୀଙ୍କ ସ୍ୱର ଚାପି ଦେବାକୁ ସୋନିଆ ଗାନ୍ଧୀଙ୍କୁ ଜେରା କରାଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହ ବନ୍ଦ କରିବାକୁ କଂଗ୍ରେସ ଚାହୁଁଥିବା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି। ସେପଟେ ଗୃହର ସଦସ୍ୟ ହୋଇନଥିଲେ ତାଙ୍କ ପ୍ରସଙ୍ଗ ଉଠିବା ନିୟମ ନାହିଁ। ହେଲେ ସେ ପ୍ରସଙ୍ଗ ଉଠାଇ କଂଗ୍ରେସ ଗୃହ ଅଚଳ କରୁଥିବା ବିଜେଡି କହିଛି।
ସୋନିଆ ଗାନ୍ଧୀ ଯାହା ବିରୁଦ୍ଧରେ କିଛି ବୋଲି କିଛି ନାହିଁ, ତାଙ୍କର ଦେହ ଅସୁସ୍ଥ, ତମେ ତାଙ୍କୁ ଡାକୁଛ, ପୁଣି ପାର୍ଲାମେଣ୍ଟ ଚାଲିଛି। ସାଧାରଣତଃ ଯେତେବେଳେ ଗୃହ ଚାଲିଥାଏ ସେହି ସମୟରେ ଆମର ଅଧିକାର ଅଛି ଗୃହକୁ ଯିବା ପାଇଁ, ତାକୁ ବି ତମେ ବାଧା ଦେବା ପାଇଁ ଇଡି ଆଜି ତାଙ୍କୁ ଡାକିଛ।
ବାରମ୍ବାର ନିଷ୍ପତ୍ତି ହେଇଛି ହାଉସ୍ରେ, ଯେଉଁଟା ହାଉସ୍ର ପ୍ରସଙ୍ଗ ନୁହେଁ, ଓଡ଼ିଶା ବିଷୟରେ ନୁହେଁ, ରାଜ୍ୟ ବିଷୟରେ ନୁହେଁ, ସେଇଟା ଏଠି ଆଲୋଚନା ହେଇପାରିବ ନାହିଁ। ସେ କଥାକୁ ସମର୍ଥନ କରି ରାଜ୍ୟରେ ହେଉ ବା ତାଙ୍କର ବିଧାନସଭାରେ ହେଉ, କି ଆଶ୍ଚର୍ଯ୍ୟ କଥା ପ୍ରୋଟେଷ୍ଟ କରୁଛନ୍ତି।
ସେ କଥାଟାକୁ ଜିରୋ ଆୱାରରେ ଉଠେଇ ପାରନ୍ତେ, ତାକୁ ଉଠେଇକିରି ବି କାମ ଚାଲିପାରନ୍ତା। ପ୍ରସଙ୍ଗ କାହିଁ ଉତ୍ଥାପନ କରିବାକୁ ସମସ୍ତଙ୍କ ଅଧିକାର ଅଛି, ତେଣୁ ତାକୁ ସେମାନେ କରିବା କଥା। ତେଣୁ ସେଇଟା ତାଙ୍କ ୱିଜଡମ୍ ଉପରେ ଡିପେଣ୍ଡ କରେ, କାହିଁକିନା ସେମାନେ ହିଁ ଆଡ଼ଜର୍ନମେଣ୍ଟ ନୋଟିସ୍ ଦେଇଥିଲେ।
ଭୁବନେଶ୍ବରରେ ବି କଂଗ୍ରେସ କରିଛି ବିକ୍ଷୋଭ ଶୋଭାଯାତ୍ରା। କଂଗ୍ରେସ ଭବନରୁ ଶୋଭାଯାତ୍ରା ବାହାରି ଇଡି ଅଫିସ ଅଭିମୁଖେ ଯିବାବେଳେ ରାଜଭବନ ଛକରେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା। କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ଓ ବସନ୍ତ ସଞ୍ଜୟଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।